ମୁଁ ମାନେ ଗତ 10 ଦିନ ହେଇଗଲା, ଆଜକୁ 10 ଦିନ 11 ଦିନ ହେଇଗଲା ମୁଁ ଆସିକି ଧାରଣାରେ ବସିଛି। ମୋତେ ପୋଲିସ ପ୍ରଶାସନ ନେଇ କୌଣସି ପ୍ରକାର ସମାଧାନ ପାଇଁ ବାଟ ଦେଖାଗଲାଣି। ମୋ ଦେହ ଦୁଇଥର ଖରାପ ହେଇସାରିଲାଣି, ମୁଁ ହସ୍ପିଟାଲ ଯାଇସାରିଲିଣି। ତ ମୋ ସ୍ୱାମୀ ଯଦି ଯାଇପାରୁଛନ୍ତି ଢେଙ୍କାନାଳ କୋର୍ଟକୁ, ସାଲେପୁରରେ ରହୁଛନ୍ତି, କେଉଁଠି ରହୁଛନ୍ତି ମୋତେ ବି ଜଣାଅଛି, ସେ କାହିଁକି ତାଙ୍କ ଘର ବାଟକୁ ଆସିକି ମୋତେ ନ୍ୟାୟ ପ୍ରଦାନ କରୁନାହାନ୍ତି କି ସମାଧାନର ବାଟ ଖୋଲୁନାହାନ୍ତି? ମୁଁ କେତେ ଦିନ ରହିବି? ଯେହେତୁ ମୁଁ ବିବାହ କରିକି ଆସିଥିଲି, ମୋତେ ସେ ସ୍ୱ ଇଚ୍ଛାରେ ନେଇକି ଆସିଥିଲେ ବୈଦିକ ରୀତିରେ। ତ ଏଇଟା ମୋ ଘର, ଯେଉଁ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ମୋ ଘରେ ରହିକି ଲଢ଼ିବି। ଆଉ ସିଏ ଲଢ଼ିବା ପଇସା ଖର୍ଚ୍ଚ ବି ସିଏ ଦେବେ। ବର୍ତ୍ତମାନ ମୋର ଏଇଟା ଯେହେତୁ ମୋ ସ୍ୱାମୀ ଧରିକି ଆସିଥିଲେ, ଏଇଠି ମୁଁ ବାଧ୍ୟ ରହିବି। ବେଆଇନ କାମ କେମିତି? ମୁଁ ତ ଥାନାରେ ଏଫଆଇଆର୍ କରିଛି ନା, ମୁଁ ଅଲରେଡ଼ି କହିକି ଆସିଛି ଥାନାବାଲାଙ୍କୁ ଜଣେଇକି। ମୁଁ ତ କିଛି ବେଆଇନ କାମ କରିନି, ମୁଁ ମୋ ଘରେ ପଶିଛି। ମୁଁ ତ ଆଇନକୁ ଧରିକି ବାହା ହେଇନଥିଲି ନା, ଥାନା ପୋଲିସ କୋର୍ଟ କଚେରୀକୁ ଧରିକି ବାହା ହେଇନଥିଲି, ବୈଦିକ ରୀତିରେ ବାହା ହେଇଥିଲି, ଯେଉଁଠି ବନ୍ଧୁବାନ୍ଧବ ସମାଜକୁ ଧରିକିରି। ସେତେବେଳେ ତ ଆଇନ ଖୋଜୁନଥିଲା, ସେତେବେଳେ ସମାଜ ଖୋଜୁନଥିଲା, ସେତେବେଳେ ପୋଲିସ ଖୋଜୁନଥିଲା, ଆଜି କାହିଁକି?
ତାଲା ଭାଙ୍ଗିଲେ ପୋଲିସକୁ କହିଛନ୍ତି?
ପୋଲିସକୁ ଦେଇଛି, ଏଫଆଇଆର୍ ଦେଇଛି, ମୋ ପାଇଁ କପି ଅଛି।
ପୋଲିସ ବାଲା କହିଛନ୍ତି ଯାଅ ତାଲା ଭାଙ୍ଗିବ?
ତାଲା ଭାଙ୍ଗ ସେ କହିଥିଲେ ଅଲରେଡ଼ି, ତାଲା ଭାଙ୍ଗିଲେ ତା ଘର ସେ ଭାଙ୍ଗି ପାରିବ। ବର୍ତ୍ତମାନ କହୁଛନ୍ତି ଆମେ କିଛି ପୋଲିସ ପ୍ରୋଟେକ୍ସନ୍ ଦେବୁନି। ମୋର ଯାହା କିଛି ବର୍ତ୍ତମାନ ହେବ।
ସେ ଭାଙ୍ଗି ପାରିବ କିଏ କହିଥିଲା?
ପୋଲିସ ହିଁ କହିଥିଲେ ନିଜେ।
ପୋଲିସ କ'ଣ କହିଥିଲେ?
କହିଥିଲେ ସେ ତା ଘର ନିଜେ ଭାଙ୍ଗିକି ରହିପାରେ, ତାର ଅଧିକାର ଅଛି ବର୍ତ୍ତମାନ। କାହିଁକି ନା ସେ ଯାହା ଯେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ତା ଘର ସେଇଟା କ'ଣ ଆଇନରେ ତ ଲେଖା ହେଇନି ନା, ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତାର ରହିବାର ଅଧିକାର ଅଛି। ଯେହେତୁ ମୁଁ ଡିଭୋର୍ସ ହେଇନି, ମୋ ସ୍ୱାମୀ ପାଖରେ ତ ରହିବାର ମୋର ଅଧିକାର ଅଛି। ମୁଁ ବି ଏବେ ମୋ ସ୍ୱାମୀକୁ ବି କହୁଛି ସେ ଆସନ୍ତୁ, ସମାଧାନ କରନ୍ତୁ। ଏଇଟା ଯେହେତୁ ମୋ ଘର, ମୁଁ ରହିବାକୁ ବାଧ୍ୟ, ଆଉ କୌଣସି ପ୍ରକାର ପନ୍ଥା ନାହିଁ ମୋ ପାଖରେ। ମୁଁ କେବଳ ମୋ ଶ୍ୱଶୁରଙ୍କର ରୁମ୍ କେବଳ ଭାଙ୍ଗିବିନି, ବାକି ମୋର ଯେତିକି ଚଳପ୍ରଚଳ ଘର, ମୋ ବେଡ଼ରୁମ୍, କିଚେନ୍ ଆଉ ଯେଉଁଠି ଷ୍ଟୋର୍ ରୁମ୍ଟା ମୋର ଜିନିଷପତ୍ର ଖାଦ୍ୟ ଜିନିଷ ଅଛି, ମୋତେ ସେତିକି ଦରକାର। ମୁଁ ଲକ୍ କରିଦେବି, ମୋର ଆଉ କିଛି ଦରକାର ନାହିଁ। ମୋର ବେଡ଼ରୁମ୍ ଆଉ ମୋର କିଚେନ୍ ଆଉ ୱାସରୁମ୍, ବାସ୍ ସେତିକି ଦରକାର। କାହିଁକିନା ତାଙ୍କର CCTV ଲାଗିଛି, CCTV ଲାଗିଛି, ସେ ସବୁ ଦେଖିବେ। ଆଉ ତାଙ୍କ ଘରେ କ'ଣ ଚୋରି ହେଉଛି, ଡକାୟତି ହେଇଛି ଯେଉଁ କହୁଛନ୍ତି, ସବୁ ସୁନା ତ ସେ ମୋର ନେଇଯାଇଛନ୍ତି। ବର୍ତ୍ତମାନ ସିଏ କେଉଁଠି ଲକର୍ରେ ରଖିଥିବେ, କ'ଣ କରିଥିବେ, ତ ସବୁ ଦେଖିବେ ନା କେଉଁଠି ଚୋରି ହେଲା କ'ଣ ହେଲା ବୋଲି। ଆଉ ଯଦି ମୋ ପ୍ରତି କିଛି, କାହିଁକିନା ଦ୍ୱିତୀୟ ବିଗତ 4-5 ଦିନ ହେଲାଣି ମୋତେ ଧମକି ଆସୁଛି, ଡରଉଛନ୍ତି, ମର୍ଡ଼ର କରିବା ପାଇଁ ବମ୍ ପକାଇ ଦେବା ପାଇଁ କହୁଛନ୍ତି। ତାପରେ ଯଦି କିଛି ମୋର ଅସୁବିଧା ହେଲା, ପୋଲିସ ପ୍ରଶାସନ ଦାୟୀ, ସ୍ୱସେନ ମହାରଣା, ସନାତନ ମହାରଣା ଦାୟୀ। ବର୍ତ୍ତମାନ ମୋର କିଛି ଯଦି ହେଲା ଅସୁବିଧା।
ହେଇଛି।
ଭିତରେ ମୋର ଯେଉଁ ଯାହା ବ୍ୟବହିକ, ମୁଁ ବାହା ହେଇକି ଆସିଲା ଦିନ ଯେଉଁ ଜିନିଷପତ୍ର ଧରିକି ଆସିଥିଲି, ମୋର ବହୁତ ଗୁଡ଼ିଏ ଜିନିଷ ବିକ୍ରି ହେଇଯାଇଛି, ଯେଉଁଟାକି ମୁଁ ଥାନାରେ, ଢେଙ୍କାନାଳ ଥାନାରେ ମୁଁ ଗୋଟେ ଲିଖିତ ଆକାରରେ ଦେଇଥିଲି ଯେ ମୁଁ ଏବେ ଜିନିଷପତ୍ର ଆଣିବାର ମାଇଣ୍ଡରେ ନାହିଁ, ଯେଉଁ ପର୍ଯ୍ୟନ୍ତ ମୁଁ, କାହିଁକି ନା ମୋ ସ୍ୱାମୀ ପାଖରେ ଏବେ ଦେଖିଲେ ମୋ ଜିନିଷପତ୍ର ରୁମ୍ରେ ନାହିଁ, ଜିନିଷପତ୍ର ରୁମ୍ରେ ନାହିଁ, ବହୁତ ଜିନିଷ ବିକ୍ରି ହେଇଯାଇଛି।
ଏବେ ଦେଖିଲ କ'ଣ ସବୁ ଅଛି?
ଯେଉଁ ଜିନିଷ ମୁଁ ବହୁତ କିଛି ଜିନିଷ କିଣି ନେଇଥିଲି, ମାନେ ମେସିନ୍ ଜିନିଷ ଆଉ କାଚ ଫାଚ ଜିନିଷ, ବହୁତ କିଛି ପିତ୍ତଳ ଫିତ୍ତଳ ଜିନିଷ ବର୍ତ୍ତମାନ ମୋ ପାଖରେ ନାହିଁ। ଜିନିଷ ମୁଁ ଦେଖିକି ଆସିଲି।
ତାପରେ କ'ଣ କରିବେ ତାକୁ? ପୋଲିସ
ମୁଁ ଥାନାରେ ଗୋଟେ ଏତଲା କପି ଦେବି ବର୍ତ୍ତମାନ, ମୋ ଜିନିଷ ଚୋରି ହେଇଛି ବୋଲି।
ଚୋରି ହେଇଛି ନା ବିକିଛନ୍ତି?
ନାଇଁ, ବିକ୍ରି ମାନେ ଚୋରି ମାନେ ବିକ୍ରି କରିଛନ୍ତି, ଆଉ କ'ଣ? ଚୋର ଚୋର ତ ଚୋରି, ଆଉ ସ୍ୱାମୀ ଆଉ ଶ୍ୱଶୁର ତ ଚୋର ନା, ଆଉ କ'ଣ କହିବି? ଚୋରି ହେଇଛି ମାନେ କ'ଣ? ସେମାନଙ୍କ ପାଖକୁ ଆସିଥିଲି ନା, ଶ୍ୱଶୁର ପାଖକୁ, ସ୍ୱାମୀ ପାଖକୁ, ଯୋଉଠି ବୋହୂ ହେଇକି ଆସିଥିଲି ଶ୍ୱଶୁର ଘରକୁ, ତ ସେଠି ଚୋରି ହେଇଛି।